ଡିସିପ୍ଲିନ୍, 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 ଏହି ୱାର୍ଡ଼କୁ ଶୁଣି ଶୁଣି ଆପଣମାନେ ବି ବିରକ୍ତ ହେଇଯିବେଣି। ଆଜି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଡିସିପ୍ଲିନ୍ର ଏମିତି କଳା ଶିଖେଇଦେବି, ଯାହାଦ୍ୱାରା ଆପଣ ଜୀବନରେ କେବେ ବିଫଳ ହେବେନି ଏବଂ ଆପଣ ଏହି ଡିସିପ୍ଲିନ୍ର କଳାକୁ ବ୍ୟବହାର କରି ଆପଣଙ୍କ ଜୀବନ ମଧ୍ୟ ପରିବର୍ତ୍ତନ କରିପାରିବେ। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଷ୍ଟାର୍ଟ କରିବା। ଡିସିପ୍ଲିନ୍ ବା ଅନୁଶାସନ ଦଣ୍ଡର ବିଷୟ ନୁହେଁ, ଏହା ହେଉଛି ସଶକ୍ତିକରଣ ଏବଂ ଅଭିବୃଦ୍ଧିର ବିଷୟ। ଆପଣଙ୍କ ଜୀବନରେ ଶୃଙ୍ଖଳାକୁ ଆୟତ୍ତ କରିବା ପାଇଁ ମୁଁ ଆପଣମାନଙ୍କୁ ପାଞ୍ଚଟା ରଣନୀତି କହୁଛି। ପ୍ରଥମ ରଣନୀତି ହେଉଛି କ୍ରମାଗତ ରୁଟିନ୍ ବା କଣ୍ଟିନ୍ୟୁସଲି ପ୍ଲାନିଂ କରନ୍ତୁ। ସବୁଦିନ ସକାଳୁ ଉଠିଲା ପରେ ନିଜ ଦିନକୁ ପୁରା ଗୋଟେ ପେପର ପେନ୍ରେ ପ୍ଲାନିଂ କରନ୍ତୁ, ଯାହାଦ୍ୱାରା ଆପଣ ଆପଣଙ୍କ ସଫଳତା ଦିଗରେ ଗତି କରିବା ସହିତ ଜୀବନରେ କେବେ ଅସୁବିଧାରେ ପଡ଼ିବେନି। ସେକେଣ୍ଡ ରଣନୀତି ହେଉଛି କ୍ଲିଅର ମାଇଣ୍ଡସେଟ୍ ବା କ୍ଲିଅର ଗୋଲ୍। ଆପଣ ଆପଣଙ୍କ ଜୀବନରେ ଗୋଟିଏ ସଠିକ୍ ଗୋଲ୍ ନିର୍ଦ୍ଧାରିତ କରନ୍ତୁ। ଆପଣ ଯଦି ଭାବିବେ କି ଏଇଟା କରିଦେବି, ସେଇଟା କରିଦେବି, ତାହେଲେ ଆପଣମାନେ ଜୀବନରେ କେବେ ସଫଳ ହୋଇପାରିବେନି। ପ୍ରଥମେ ଗୋଟେ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ, ଭଲ ଭାବେ ସମ୍ପୂର୍ଣ୍ଣ କରନ୍ତୁ, ତାପରେ ଅନ୍ୟ କାମ ଆଡ଼ିକି ମନ ଦିଅନ୍ତୁ। ତୃତୀୟ ରଣନୀତି ହେଉଛି ପ୍ରାକ୍ଟିକାଲ ଫଳାଫଳ ଆଶା ରଖନ୍ତୁ। ଯଦି ଆପଣ ଆଜି ମଞ୍ଜି ପୋତିକି ଆଶା କରିବେ କି କାଲି ମୁଁ ଫଳ ଖାଇବି, ତାହେଲେ ତ ଏଇଟା ଅସମ୍ଭବ ନା। ତ ସେଥିପାଇଁ ସଦାବେଳେ ଲଜିକାଲ ରେଜଲ୍ଟ ବା ପ୍ରାକ୍ଟିକାଲ ରେଜଲ୍ଟ ଆଶା ରଖନ୍ତୁ। ଲଜିକାଲ ରେଜଲ୍ଟ ବା ପ୍ରାକ୍ଟିକାଲ ରେଜଲ୍ଟ ଆପଣ ନିଜେ ଜାଣିପାରିବେ କି ଆପଣ ସେ କାମରେ କେତେ ସମୟ ଦେଇଛନ୍ତି, କେତେ ଶକ୍ତି ଦେଇଛନ୍ତି, କେତେ ମନ ଦେଇଛନ୍ତି ଆଉ କେତେ କନସେନ୍ଟ୍ରେସନ୍ ସହିତ ସେ କାମ କରିଛନ୍ତି। ଆପଣଙ୍କୁ ଫଳ ମଧ୍ୟ ସେଇ ଅନୁସାରେ ମିଳିବ। ସେଥିପାଇଁ ସଦାବେଳେ ଲଜିକାଲ ଫଳାଫଳ ବା ପ୍ରାକ୍ଟିକାଲ ଫଳାଫଳ ଆଶା ରଖନ୍ତୁ। ଚତୁର୍ଥ ରଣନୀତି ହେଲା ସଦାବେଳେ ସକାରାତ୍ମକ ଚିନ୍ତା କରନ୍ତୁ। ଯେପରି ଗୋଟେ କଏନ୍ର ଦୁଇଟା ପାର୍ଶ୍ୱ ଅଛି, ସେଭଳି ସବୁ ଜିନିଷର ପଜିଟିଭ୍ ସହିତ ନେଗେଟିଭ୍ ମଧ୍ୟ ଅଛି। ତେଣୁ ଆପଣ ସଦାବେଳେ ସକାରାତ୍ମକ ଦୃଷ୍ଟିକୋଣରୁ ସବୁ ଜିନିଷକୁ ଦେଖନ୍ତୁ, କାରଣ ସକାରାତ୍ମକ ଦୃଷ୍ଟିକୋଣ ଆପଣଙ୍କ ପ୍ରୟାସକୁ କ୍ରମାଗତ ଭାବେ ଅଭିବୃଦ୍ଧି କରିକି ଆପଣଙ୍କୁ ବହୁତ ଉତ୍ସାହିତ କରିଥାଏ। ପଞ୍ଚମ ରଣନୀତି ଯେଉଁଟାକି ହେଉଛି ମଡ଼େଲ ଅଭିଳାଷୀ ଆଚରଣ। ଆପଣମାନେ ଇମାଜିନ୍ କରନ୍ତୁ, ଯେତେବେଳେ ଆପଣ ସଫଳ ହୋଇଯିବେ, ଯଦି ଆପଣ ଠିକ୍ ଭାବେ କାମ କରୁନଥିବେ ବା ଠିକ୍ ଭାବେ ପରିଶ୍ରମ କରୁନଥିବେ, ତାହେଲେ କ'ଣ ଲୋକ ଆପଣମାନଙ୍କୁ ନିଜର ଇନ୍ସପିରେସନ୍ ବା ନିଜର ରୋଲ୍ ମଡ଼େଲ୍ ବୋଲି ଭାବିବେ? ଆପଣ ଯଦି ନିଜକୁ ଗୋଟେ ରୋଲ୍ ମଡ଼େଲ୍ ଭାବିବେ, ତାହେଲେ ଆପଣ ଅଟୋମେଟିକାଲି ଡିସିପ୍ଲିନ୍ ହେବେ, କାହିଁକିନା ଆପଣଙ୍କୁ ଦେଖିକି ବା ଆପଣଙ୍କଠୁ ଶିଖିକି ଆଉ କିଏ କିଛି ଅଲଗା କାମ କରିବ ବା ଆପଣଙ୍କୁ ସେ ନିଜର ଇନ୍ସପିରେସନ୍ ମାନୁଥିବ। ତ ସେଥିପାଇଁ ନିଜ ଲାଇଫକୁ ଗୋଟେ ରୋଲ୍ ମଡ଼େଲ୍ ଭଳିଆ ଦେଖ ଏବଂ ଅନୁଶାସନ ରହିବାକୁ 100% ଚେଷ୍ଟା କର, କାହିଁକିନା ଫ୍ୟୁଚରରେ ଯେତେବେଳେ ଆପଣ ସଫଳ ହେଇଯିବେ, ସେତେବେଳେ ଆପଣଙ୍କ ଲାଇଫକୁ ଦେଖି ବହୁତ ଲୋକ ବହୁତ କିଛି ଶିଖିବେ। ତ ସେଥିପାଇଁ ଆପଣ ମଡ଼େଲ ଅଭିଳାଷୀ ଆଚରଣ ବା ନିଜକୁ ଗୋଟେ ରୋଲ୍ ମଡ଼େଲ ବା ଗୋଟେ ଡିସିପ୍ଲିନ୍ ମ୍ୟାନ୍ ରୂପେ ଗଢ଼ି ତୋଳନ୍ତୁ। ଏ ତ ଗଲା ପାଞ୍ଚଟା ରଣନୀତି। ଗୋଟେ କଥା ମୁଣ୍ଡରେ ନିଶ୍ଚିନ୍ତ ରଖନ୍ତୁ କି ଅନୁଶାସନ ଗୋଟେ ଯାତ୍ରା ବା ଜର୍ଣ୍ଣି ଭଳିଆ, ଏଇଟା ଗୋଟେ ଗନ୍ତବ୍ୟସ୍ଥଳ ନୁହଁ। ଏହି ଡିସିପ୍ଲିନ୍ ବା ଅନୁଶାସନ ତମଠୁ ଉତ୍ସର୍ଗୀକୃତ, ପେସେନ୍ସ ଏବଂ ସ୍ଥିରତା ଆବଶ୍ୟକ କରେ। କିନ୍ତୁ ଏସବୁ ନେଲା ପରେ ଏହି ଡିସିପ୍ଲିନ୍ ବା ଅନୁଶାସନ ତୁମକୁ ବହୁତ ବଡ଼ ବଡ଼ ପୁରସ୍କାର ଦିଏ। ଆପଣ ତ ଏତେ ସବୁ ରଣନୀତି ଜାଣିଲେ, କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଆମେ ରଣନୀତିକୁ ଆମ ଡେଲି ଲାଇଫରେ ୟୁଜ୍ କେମିତି କରିବୁ ବା ଆମ ଡେଲି ଲାଇଫରେ ଇମ୍ପ୍ଲିମେଣ୍ଟ କେମିତି କରିବୁ? ସେଥିପାଇଁ ଟେନସନ୍ ନିଅନ୍ତୁନି, ମୁଁ ତା ପାଇଁ ମଧ୍ୟ କିଛି ପଏଣ୍ଟ ଆପଣଙ୍କୁ କହିଦେଉଛି, ଯାହାଦ୍ୱାରା ମୁଁ ଯେଉଁ ରଣନୀତି କହିଛି ତାକୁ ଆପଣ ଡେଲି ଲାଇଫରେ ସହଜରେ ଇମ୍ପ୍ଲିମେଣ୍ଟ କରିପାରିବେ। ନମ୍ବର 1, ସଦାବେଳେ ଛୋଟ ଆରମ୍ଭ କରନ୍ତୁ ଏବଂ ଧୀରେ ଧୀରେ ଗତି ବଢ଼େଇ ଚାଲନ୍ତୁ। ନମ୍ବର 2, ଯେତେବେଳେ ତୁମେ କୌଣସି କାର୍ଯ୍ୟ କରୁଛ, ସେତେବେଳେ ତୁମକୁ ଦୃଢ଼ ସହିତ ଦୟାଳୁ ମଧ୍ୟ ହେବାକୁ ପଡ଼ିବ। ନମ୍ବର 3, ନିଜ ଆଶା ବା ନିଜ ଗୋଲ୍କୁ ପୁରା କ୍ଲିଅର ଭାବେ ଦେଖ କି ତୁମକୁ କ'ଣ କରିବାର ଅଛି, ତୁମକୁ ଲାଇଫରେ କ'ଣ କ'ଣ ଆଚିଭ୍ କରିବାର ଅଛି। ନମ୍ବର 4, ଯଦି ତୁମକୁ ଡିସିପ୍ଲିନ୍ ସହ ମୋଟିଭେଟେଡ଼ ବି ରହିବାର ଅଛି, ତାହେଲେ ତୁମକୁ ଛୋଟ ଛୋଟ ଜିନିଷରେ ବି ଖୁସି ଖୋଜିବାକୁ ପଡ଼ିବ, ନହେଲେ ତୁମେ ଡିମୋଟିଭେଟ୍ ହେଇଯିବ। ତେଣୁ ସବୁ ଛୋଟ ଛୋଟ ବିଜୟ ଉପରେ ତୁମକୁ ଖୁସି ମନାଇବାର ଅଛି। ନମ୍ବର 5, ସଦାବେଳେ ତୁମେ ସକାରାତ୍ମକ ଆଦର୍ଶ ଏବଂ ସକାରାତ୍ମକ ଚିନ୍ତା ଦ୍ୱାରା ଘେରି ହୋଇ ରୁହ। ଏ ତ ଥିଲା ଡିସିପ୍ଲିନକୁ ନିଜ ଲାଇଫରେ କେମିତି ଇମ୍ପ୍ଲିମେଣ୍ଟ କରିବା ତା ପାଇଁ କିଛି ଟିପ୍ସ। ବର୍ତ୍ତମାନ ଏଇଟା ତମ ସମୟ। ତମ ଜୀବନରେ ଗୋଟେ ଏମିତି କ୍ଷେତ୍ର ଭାବ, ଯେଉଁଟାକି ତମେ ଶୃଙ୍ଖଳା ସହିତ କରିବାକୁ ଚାହୁଁଛ, ବହୁତ ଆଗକୁ କନସିଷ୍ଟେନ୍ସି ସହିତ କଣ୍ଟିନ୍ୟୁ ମଧ୍ୟ କରିବାକୁ ଚାହୁଁଛ। ମନେ ରଖନ୍ତୁ, ଛୋଟ ଛୋଟ ପରିବର୍ତ୍ତନ ବହୁତ ଗୁରୁତ୍ୱପୂର୍ଣ୍ଣ ରେଜଲ୍ଟ ଦେଇଥାଏ। ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଇନଫର୍ମେଟିଭ୍ ଏବଂ ଏନର୍ଜେଟିକ୍ ଲାଗିଛି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ଲାଗୁଛି କି ଏ ଭିଡ଼ିଓଟା କେଉଁ ସାଙ୍ଗ କି ସମ୍ପର୍କୀୟଙ୍କର ଦରକାର ବୋଲି, ତାହେଲେ ତାଙ୍କୁ ନିଶ୍ଚିନ୍ତ ସେୟାର କରନ୍ତୁ। ଯଦି ଆପଣ ଆଗକୁ ଏମିତି ଲାଇଫ୍ ଚେଞ୍ଜିଂ ଏବଂ ମୋଟିଭେସନାଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ଏଇ ପାୱାରଫୁଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ହିନ୍ଦ, ଜୟ ଉତ୍କଳ, ଜୟ ଜଗନ୍ନାଥ।